ପ୍ରଥମ ଲିଗ୍ ମ୍ୟାଚ୍ଟି ପିଲାମାନେ ବହୁତ ପରିଶ୍ରମ କରି, କଠିନ ପରିଶ୍ରମ କରି ଜିତି ଯାଇଛନ୍ତି। ଦେଖିବା ତାପରେ ସେକେଣ୍ଡ ମ୍ୟାଚ୍ରେ ଦେଖିବା କ'ଣ କରୁଛନ୍ତି ପିଲାମାନେ, କ'ଣ ତାଡ଼ୁଛନ୍ତି ଦେଖିବା। ଆଉ ସେକେଣ୍ଡ ମ୍ୟାଚ୍ରେ କ'ଣ ଉପାଡ଼ୁଛନ୍ତି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଚନ୍ଦନ, ମୋର ଏକ ନୂଆ ବ୍ଲଗ୍ରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ତ ଏବେ ଆମେ କ୍ରିକେଟ୍, ଆଜି ଆମର ଟୁର୍ଣ୍ଣାମେଣ୍ଟ ଅଛି ଏ ପାଖରେ, ତ ସେଠି ଆମେ ସବୁ କ୍ରିକେଟ୍ ଖେଳିବା ପାଇଁ ଯିବା। ତ ଦେଖିବା ଆଜି କ'ଣ ହେଉଛି, ଫାଇନାଲ୍ ଆଣୁଛେ କି ହାରିକି ଆସୁଛେ। ଚାଲନ୍ତୁ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ, ସବୁକିଛି ଜାଣିପାରିବେ। ଠିକ୍ ଅଛି। ତ ଏବେ ଆସି ଆମ ଗାଁ ମୁଣ୍ଡ ପହଞ୍ଚିଲେ। ଏଇଠୁ ସବୁ ପିଲାମାନେ ସବୁ ଏକଜୁଟ ହେଇକି ଆମେ ଯିବା ବର୍ତ୍ତମାନ ପଡ଼ିଆ। ସେଇଟା କେଉଁ ପଡ଼ିଆ? ପଦମପୁର ପଡ଼ିଆରେ ହେବ ଟୁର୍ଣ୍ଣାମେଣ୍ଟ। ତ ସେଠି ପହଞ୍ଚିକି ମୁଁ ଆପଣଙ୍କୁ ଦେଖାଉଛି ଡିଟେଲ୍ସ ପୁରା, କେମିତି କିସ, କେମିତି ପଡ଼ିଆ, କ'ଣ କେମିତି ଖେଳ ହେବ, କାହା କିଏ ଟିମ୍ ସହିତ ଆମର ପଡ଼ିବ। ବେ ଛିଡ଼ା ହେଲେ କ'ଣ ପାଇଁ? ଜଲ୍ଦି ବ୍ୟାଟ୍ ନେଇକି ଚାଲ, ଲେଟ୍ କରିନା। କ'ଣ ଖରା ଏନେ ଖେଳିବ ନା? ଗାଡ଼ି ଚଲେଇ ଶିଖିଥିଲି ନା ବେ? ନା ଆଜି ଚଲାଉଛ? ହେଁ। ତ ଏବେ ଆସି ମୌଲ୍ୟ ଛକ ପହଞ୍ଚିଲୁ। କାହାନ୍ତି ଆଉ ତିନିଟା ପିଲା କାହାନ୍ତି ଆମର? ତ ଆମର ଏଇଠୁ ତିନି ଜଣ ପିଲା ଯିବେ ଆମ ଟିମ୍ର। ଚାଲ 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 ଚାଲ, ଆସ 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 ଆସ, ଜଲ୍ଦି ଆସ, ଚାଲ। ଏବେ ଆସିକି ଆମେ ସୀମାବନ୍ଧ ଛକ ପହଞ୍ଚିଗଲୁ, ଆଉ ଅଳ୍ପ ବାଟ ରହିଲା ପଦମପୁର। ପାଗଟା ଭଲ କରିଥିଲା, ପୁଣି ଏବେ ଖରା ହେଇଥିଲା। ଗରିଲାର ଦେଖା। ଫାଇନାଲି ଆସି ଆମେ ସବୁ ପଦମପୁର ପଡ଼ିଆ ପହଞ୍ଚିଗଲେ। ତ ଏବେ ଗୋଟେ ଦୁଇଟା ଟିମ୍ର ବର୍ତ୍ତମାନ ମ୍ୟାଚ୍ ଚାଲିଛି। ତ ସରିଲା ପରେ ପ୍ରାୟ ଆମ ପାଳି ପଡ଼ିବ, ତାପରେ ଖେଳିବା। ଆଉ ପିଲାମାନେ ବହୁତ ଏକ୍ସାଇଟେଡ଼ ଅଛ ନା କିରେ? ଜିତିବ ତ? ହଁ, ହେଲା ଫାଇନାଲ୍। ବର୍ତ୍ତମାନ ଖୁଣ୍ଟାଟାଇ ଆଉ ଧାନଘେରା ମଧ୍ୟରେ ମ୍ୟାଚ୍ ଚାଲିଛି। ଛକା ନା କ୍ୟାଚ୍ ଆଉଟ୍? କ୍ୟାଚ୍, କ୍ୟାଚ୍। ଆସି ପହଞ୍ଚିଗଲେ। ଆଉ ସେମାନେ କିଏ ଗଲେ? ହଁ, ହଁ, ନା ବାକି ପିଲା ସବୁ ଆସି ପହଞ୍ଚିଗଲେ। ବର୍ତ୍ତମାନ ସିପୁନାଇ ଆଉ ପୁପୁନ ଆସିକି ପହଞ୍ଚିଗଲେ।
ଛାଡ଼ିବୁ ମୋ ଫଟୋ ଯଦି ଆସିବ।
ତାହେଲେ ରିପୋର୍ଟ ମାରିଦେବି କହିଦଉଛି ଆଉ ଦିଟା, ବୁଝିଲୁ? ତାପରେ ତ ଚ୍ୟାନେଲ ବ୍ୟାନ୍ ହବ।
ବାଳ ନା।
ଇଏ ମାକଡ଼ ରେ ମାକଡ଼, ତ କଦଳୀ ଦିଅ ରେ, କଦଳୀ ଦିଅ।
ଏବେ ଏଣ୍ଟ୍ରି ଫି ଦିଆ ସରିଲା, ତ ଆଉ ଅଳ୍ପ ସମୟ ମଧ୍ୟରେ ଆମ ପାଳି ପଡ଼ିବ, ମାନେ ଆମ ଖେଳ ଷ୍ଟାର୍ଟ ହେବ। ଭାଇ।
ସ୍ମାଇଲ୍।
ଏଣ୍ଟ୍ରି ସରିଗଲା।
ଆଉ କୁଆଡ଼େ ସେଠି?
ବର୍ତ୍ତମାନ ଆମେ ଟସ୍ ଜିତିଲୁ, ଟସ୍ ଜିତିକି ବ୍ୟାଟିଂ ନେଲୁ। ପୃଷ୍ଟି ଆଉ ରାଜା ଭାଇ ଦୁଇ ଜଣ ଯାଇଛନ୍ତି ବ୍ୟାଟିଂ କରିବା ପାଇଁ।
ଆଉ ସବୁ ଛୁଡ଼ିଆ ଦଳ ସବୁ ଠିଆ ହେଇଛନ୍ତି। ଏଇ ଗୋଟେ।
ଇଏ ତ ଧରିକି କ୍ୟାମେରା ଠେନ୍ ମହାନ ମାଣ୍ଡା, ମହାନ ମାଣ୍ଡା।
ମହାବାଣ୍ଡା ନା ମାଣ୍ଡା ବାଣ୍ଡ। ହଁ, ତୁ କରିଦେ, କିଛି ଅସୁବିଧା ନାହିଁ। ହଁ, ଯେତେ ବକିଛୁ ବକ।
कौन है ये लोग? कहां से आते हैं ये?
ହବ।
ସେଇଗୁଡ଼ାକୁ ମାର। ଯାବେ ଯାବେ।
97 ସ୍କୋର, 98 ୱିନ୍। ଯାଅ। ଦେଖିବା କ'ଣ କରୁଛ ସବୁ ପିଲେ। ଯାଅ ଯାଅ ଖୋକା, ଯାଅ ଯାଅ ଯାଅ। ଯାଅ। ହଁ, ଖାଲି ମାଡ଼ ଖାଉଛନ୍ତି କୁକୁର ଭଳିଆ ଆମ ପିଲା। ତ ପ୍ରଥମ ଲିଗ୍ ମ୍ୟାଚ୍ଟି ତେନ୍ତୁଳିଆ ଟିମ୍ ଜିତି ଯାଇଛି। ଯଦି ହାରିଥାନ୍ତା ଆଣିବ ପୃଷ୍ଟି ନାହିଁ ହେଲା। ଏତିକି ରନ୍ ଖାଇଲା ବେଳେ ମାଡ଼ ବାଳ।
ଏକ୍ସଟ୍ରା ଛଅଟା ହେଇଗଲା।
ମାତ୍ରାରେ ଛକା ଖାଇଛି ପୃଷ୍ଟି ଭାଇ, ଖାଲି ଭାଗ୍ୟକୁ ଟିକେ ଟିକେ ବଞ୍ଚିଗଲେ। ହଁ, ଦେଖିଛି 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 ପରା, ଏଇ ସେଇ ଲୋକ।
ଭଲ ଥିଲା, ଆଉ ଟିକେ ଭଲ ହେଇପାରିଥାନ୍ତା।
ହଁ।
ମାନେ ଶିଖିବା ଦରକାର।
ପ୍ରଥମ ଲିଗ୍ ମ୍ୟାଚ୍ଟି ପିଲାମାନେ ବହୁତ ପରିଶ୍ରମ କରି, କଠିନ ପରିଶ୍ରମ କରି ଜିତି ଯାଇଛନ୍ତି। ବର୍ତ୍ତମାନ ଆମର ସେମିଫାଇନାଲ୍ ଖେଳ ଷ୍ଟାର୍ଟ ହେଲା। ତ ଏଇଠୁ ଯିଏ ଜିତିବ ସିଏ ଫାଇନାଲକୁ ଉଠିବ। ଆଉ ଭାଇ ବାଳ, ତ ଦେଖାଯାଉ କ'ଣ ହେଉଛି। ଆଗକୁ ଦେଖନ୍ତୁ କିଏ ଜିତୁଛି।
ଏରକ ଡାକିଦେବେ ରାହୁଲ ପିଟିଥାନ୍ତା ଟିକେ।
ତ ମୁଁ ହେବିନି, ତତେ କିଛି କଲେ ସେଇଟା କହ।
ହଁ, ଗୋଟେ ଫଟୋ ନେବା। ଏ ଆଣେ ତ ମୋ ଇଏଟା ରିପୋର୍ଟଟା। ଏବେ ଆମେ ସବୁ ଫାଇନାଲ ଜିତିଗଲେ, ସେଇ ଖୁସିରେ ଆଜି ପାର୍ଟି ହେବ ରାତିର, ହେଲା। ଆଉ ସେଥିରେ ମୁଖ୍ୟ ଭୂମିକା ହେଉଛି ରାଜା ଭାଇ, ସିପୁନ ଭାଇ, ପୁପୁନ, ଆଉ ବାଳ କେହି ବାଳର ନୁହେଁ, ହେଲା। ବାସ୍, ଏଇମାନଙ୍କ ଦୋଷରୁ ଆଜି ମ୍ୟାଚ୍ଟା ଜିତିଛେ, ହେଲା। ସ୍ପେଶାଲ ପାର୍ଟି ସେମାନଙ୍କ ପାଇଁ। ମ୍ୟାଚ୍ ଜିତିଲା ପରେ ଆମେ ସବୁ ଏବେ ଘରକୁ ଯାଉଛୁ। ଚାଲ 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 ଚାଲ।
ଛୋଟିଆ ଗାଡ଼ି, ଛୋଟିଆ ଚକ, ବୁଝିପାରୁନୁ କଥାଟା।
ତମର ବଡ଼ ଗାଡ଼ି ବୋଲି ବେଶୀ କଥା।
ଆରେ ଚକଟା ଛୋଟିଆଟା ନା, ପୁରା ବହୁତ ଜୋର ଚଲେଇବାକୁ ବଡ଼ ଜୋର ହଲୁଛି।
ଖଣିଆଳ ଚାର୍ଜ।
ରାସ୍ତା ବି ଖରାପ।
ତ ଏବେ ଆସି ମହୁଲିଆ ଛକ ପହଞ୍ଚିଲେ। ଏଇ ଆମ ଟିମ୍ ପିଲା ସବୁ ଏଇଠି ଛିଡ଼ା ହେଇଛନ୍ତି। ଏଇ ତ ଏବେ ଆମେ ଘରକୁ ଚାଲିଲୁ, ସନ୍ଧ୍ୟା ବି ହେଇଗଲାଣି, ଆଉ ଅଳ୍ପ ବାଟ ରହିଲା। ଆମ ଜଙ୍ଗଲ ପହଞ୍ଚିଲେ ଏବେ। ସିପୁନ ଆଉ ପୁପୁନ ତ ଆସିବେନି, ଏ ଥଣ୍ଡା ପିଇ ଦେଇଛନ୍ତି, ସେତିକି ତାଙ୍କର କଟିଗଲା, ମାଇନସ୍ ହେଲା ନାଇଁ। ଆଉ ସେ ଫିଷ୍ଟି ନ ଖାଆନ୍ତୁ। ତ ଆସିକି ଏବେ ଆମେ ଗାଁ ମୁଣ୍ଡ ପହଞ୍ଚିଗଲୁ। ତ ଏବେ ସମସ୍ତେ ଯିବା, ଫ୍ରେଶ୍ ହେଇଯିବା, ତାପରେ ସନ୍ଧ୍ୟାବେଳକୁ ଫିଷ୍ଟଟା ହେବ। ତେଣୁ ଏବେ ଯିବା, ଚିକେନ୍ ଫିକେନ୍ ଆଣିବା, ତାପରେ ଫିଷ୍ଟ କରିବା। ଆଉ ପୁରା ରାତିରେ ପୁରା ଭଲ କିନା ଏନ୍ଜୟ ହେବ।
ଜିତିଗଲେ ଚନ୍ଦନ, ବର୍ତ୍ତମାନ ଫିଷ୍ଟି ଦେବେ। ଦେଖନ୍ତୁ ମୋର ବାସ୍ ବାସ୍, ସବକା ମାଲିକ ଏକ। ଆଉ ଥରେ ଦେଖାଅ।
ସବକା ମାଲିକ। ତ ଏବେ ସମସ୍ତେ ଆମେ ଆସିକି ଘର ପହଞ୍ଚିଗଲୁ। ତ ଏବେ ଗୋଡ଼ ହାତ ଧୋଇ ହେବା, ଫ୍ରେଶ୍ ହେଇଯିବା, ତାପରେ ଡ୍ରେସ୍ ଚେଞ୍ଜ କରିକି ଯିବା ଚିକେନ୍ ଆଣିବା ପାଇଁ। ଚିକେନ୍ ନେଇକି ଆସିଲେ ସନ୍ଧ୍ୟାରେ ଫିଷ୍ଟଟା ହେବ। ଏବେ ଚାଲିଲୁ ଆମେ ଚିକେନ୍ ଆଣିବା ପାଇଁ। ତାପରେ ଚିକେନ୍ ଆଣିବା, ତାପରେ ମସଲା ଫସଲା ସବୁ ଆଣିକି ଫିଷ୍ଟ କରିବା। ଆଉ ମସଲା ଆସିଗଲା, ବାକି ଚିକେନଟା କାଇଁ? ଏଇ କୁକୁଡ଼ା ଆସିଗଲା, ଦିଅ, ମାର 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 ମାର, ଜଲ୍ଦି ଜଲ୍ଦି କାମ ସର। ଆମ ପିଲାମାନେ କୁକୁଡ଼ା ରୁମିବାରେ ବ୍ୟସ୍ତ ଅଛନ୍ତି, ତାପରେ କଟା ହବ। ଆଉ ସେଠୁ ଆଉ ଜଣେ ମୁଣ୍ଡି ମସଲା ଛଡ଼େଇବାରେ ବ୍ୟସ୍ତ।
ଚିକୁ ମାରିକି କଣ କରିଛନ୍ତି ଦେଖ।
ହଁ, ସେତିକି ସେତିକି। ନାଳୁ ବର୍ତ୍ତମାନ କୁକୁଡ଼ା ଆଉ ଅବସ୍ଥା ରଖିନି। ଏଇ ଦେଖ ଦେଖ, ବାସ୍ ସେଇଭଳି ସେଇଭଳି, ଜଲ୍ଦି ଜଲ୍ଦି କାମ ସାର, ଭଲ କରୁଛୁ, ହେଲା। ବର୍ତ୍ତମାନ ଆମର ମସଲା କଷା ଚାଲିଛି। ମସଲା ପୁରା ଜୁସିରେ କଷା ଚାଲିଛି। ହେଲ୍ପର ନାଳୁ, ଲାଇଟ୍ ମ୍ୟାନ୍ ହେଉଛି ଆମର ଇଏ ଚିକୁ, ଆଉ କାଠ ଗୋଳା ମ୍ୟାନ୍ ହେଉଛି ଇଏ ବିଭୁ।
ମୋର
କାଠ ଗୋଳା ଭାଇ।
ଆସ ଟିକେ ଜଲ୍ଦି ନା, ପକେଇ ଦଉଛି ଚିକେନଟା, ଆସ ଟିକେ, ହଁ।
ଚିକେନ ତରକାରୀ ଏବେ ରେଡ଼ି ହେଇଗଲା, ଏବେ ବଣ୍ଟା ହବ। ଏ ବାଣ୍ଟ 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 ବାଣ୍ଟ, ଭାଗ ହବ। ତ ଭାଗ ହେଇସାରିଲା ପରେ ପୁରା ଜମେଇକି ଖିଆ ହବ। ଏଇଠି ବସିଲେ ଖକା କା, ଏ ମାନସାଇ, ଏଇଠି ଭାସ୍କର କା, ଏଇଠି କୁନା କା, ନାଳୁ, ଏ ଚନ୍ଦନ ଭାଇ, ଏ ନା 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 ନା, ଏ ଚନ୍ଦନ ଭାଇ, ଚନ୍ଦନ ଭାଇ, ଚନ୍ଦନ ଭାଇ, ଚନ୍ଦନ ଭାଇ।
ଆଉ ବେଲା ବସିବ ନା?
ଜଲ୍ଦି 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 ବାଡ଼ି ଚାଲ। ଏଇ ଭାସ୍କର ବାଡ଼, ଭାସ୍କର ଆସ, ବାଡ଼ ବାଡ଼।
ଏଇଟାରେ ଗୋଟେ ଗୁଣ ଦବ ହେଲା।
ତ ବାଡ଼ା ବୁଡ଼ି ସରିଲା, ଏବେ ପିଲାମାନେ ଆମର ବସିଛନ୍ତି ଖାଇବାରେ ବ୍ୟସ୍ତ ପରା ସବୁ। ଖିଆଖୁଇ ସରିଲା ଫିଷ୍ଟି, ଏବେ ଘରକୁ ଯିବା। ବହୁତ ଟାୟାର୍ଡ ଲାଗିଲାଣି, ଫ୍ରେଶ୍ ହେଇକି ଶୋଇବା ଆଉ ରେଷ୍ଟ ନେବା ନା କ'ଣ? ନା କ'ଣ ଯାଇ? ଚାଲ ଯିବା ଘରକୁ।
ଭାଇ ଜାଣିଗଲ।